ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ। ତ ଆଜକା ଏଇଟା ହେଉଛି ଧନତେରସ। ଭିଡ଼ିଓ ଟିକେ ଲେଟ୍ରେ ଯିବା, କାହିଁକି ବହୁତ ସାରା ଭିଡ଼ିଓ ବନେଇଛେ, ବାକି ପକେଇ ନାଇଁ ପାରବାର୍। ତ ଧନତେରସ ଦିନ ବହୁତ ଲୋକ ବହୁତ କିଛି କିଣସନ୍, କିଏ ସୁନା କିଣସି, କିଏ ଗାଡ଼ି କିଣସି। ବାକି ଆମର୍ ଘରେ ଆମେ ପୂଜା ବାସନ କିଣସୁଁ, ଯେନ୍ଟାକି ଭଗବାନଙ୍କୁ ଲାଗ୍ସି ଦୀପାବଳି ଦିନ ଆଉ ଆଜି ଧନତେରସ ଦିନ। ତ ମୁଇଁ ଏଇଟା ଆସିଥିଲି ପୂଜା ଦୁକାନକେ। ଆଉ ପୂଜା ଦୁକାନ ମାନେ ଇନୁ ବାସନ କୁସନ ଯେନ୍ଟା ପୂଜା ବାସନ ମିଲ୍ସି, ତ ହେଇନୁ ମୁଇଁ ଏଇଟା ପୂଜା ସାମାନ କିଣମି। ମାକେ ଫୋନ୍ କରିକି ପଚାରିଲି କାଣା କିଣମି ବୋଲିକିରି, ତ ମା କହିଲେ କି ପୂଜା ଭଗବାନଙ୍କର ଲାଗି ପ୍ଲେଟ୍ କିଣିବୁ ଆଉ ସେ କାଣା କହେସନ୍ କି ଗଡ଼ୁ, ପୂର୍ଣ୍ଣ ଗଡ଼ୁଟେ କିଣିବୁ, କାଏଁ କି ଆଜି ଧନ୍ଵନ୍ତରି ପୂଜା କରାହେବା। ତ ସେନୁ ଭଗବାନ ଧନ୍ଵନ୍ତରି ପୂର୍ଣ୍ଣ କଳସ ଧରିକିରି ଆସିଥିଲେ, ତ ଗଡ଼ୁ ଗୋଟେ ଖାପନି ବାଲାଟା ଘିନବୁ ବୋଲିକିରି କହିଲେ। ତ ମୋତେ ଏଇ ଜାଗାରେ ଗୋଟେ ସିନ୍ଦୁର ଫରୁଆ ଦେଖୁନି, ସିନ୍ଦୁର ଫରୁଆଟା ବହୁତ ପସନ୍ଦ ଲାଗଲା, ହେଥିର୍ଲାଗି ବୋଲିକିରି ମୁଇଁ ଆନି ଆସିଲି ସେ ସିନ୍ଦୁର ଫରୁଆଟା। ଆଉ ଏନ୍ତା କରି ଆମେ ଧନତେରସ ଦିନ ଘିନଲୁ କହୁନ୍ ତ। ଆଉ ବହୁତ ହି ସାମାନ ଥିଲା, ବହୁତ ଭଗବାନ ଥିଲେ, ବହୁତ ସୁନ୍ଦର ବି ସଜା ହେଇଛେ ଦେଖୁନ୍। ତ ବେଶୀ କିଛି ନା ଆନଲୁ, ଏତ୍କି ସାମାନ ଧରିକିରି ଆମେ ଆସିଥିଲୁ। ଆଉ ଇତାର ଗଲା ପରେ ଫେର୍ ଗାଧି ପାଧି କରି ମହାପ୍ରଭୁ ଧନ୍ୱନ୍ତରୀଙ୍କୁ ପୂଜା କରବାର୍ ଥିସି, ତ ହେଥିର୍ଲାଗି ମୁଇଁ ଜଲ୍ଦି ଜଲ୍ଦି ହିଁ ମାନେ ପଲେଇ ଯାଏସି ବିଲିଂ କରିକରି। ଦେଖୁନ୍ ଏଇଟା। ତାପରେ ମୁଇଁ ସବୁ କାମ ଧାମ ସାରିକରି ପୂଜା କରବାର୍ ଲାଗି ରେଡ଼ି ହେଲିନ। ଆଉ ଏଇଟା ପହଲା ଦୀପଟେ ଜଲେଇଦେମା। ମାନେ ଧନ୍ଵନ୍ତରି ଦେବଙ୍କୁ ପୂଜା କରବାର୍ ଲାଗି ବେଶୀ କିଛି ଦରକାର ନାଇଁ ପଡ଼େ। ନର୍ମାଲି ଆମେ ଯେନ୍ତା ପୂଜା କରସୁଁ ହେନ୍ତା ହିଁ ପୂଜା କର୍ମା, କିଛି ହେନ୍ତା ମାନେ ଇଟା ହେଲେ ଯାଇକରି ବୋଲି ନାଇଁ। ସେ ପହଲା ଦୀପ କଳସକେ ମୁଇଁ ଟୀକା ଚନ୍ଦନ କରିଦେସି। ଭଗବାନଙ୍କୁ ପହଲା କଳସ ପୂଜା କରି ସାରିଲା ପରେ ତାପରେ ଧନ୍ଵନ୍ତରି ଦେବତାଙ୍କୁ ପୂଜା କର୍ମା। କହେସନ୍ କି ଧନ୍ଵନ୍ତରି ଦେବତା ଆୟୁର୍ବେଦର ଦେବତା ଆନ୍, ମାନେ ଜଡ଼ିବୁଟି ଯେନ୍ ଔଷଧ ହେସି ଆଉ ଦେହ ପାହା ରୋଗ ଦୁଃଖ ଲାଗି ଭଗବାନଙ୍କର ପୂଜା କରାଯାଏସି, ଯେନ୍ଟାକି ଧନତେରସ ଦିନ ପୂଜା କରାଯାଏସି। ଆଉ ଇଥି ମାନେ ଭଗବାନ ଧନ୍ଵନ୍ତରି ଦେବଙ୍କୁ ଲକ୍ଷ୍ମୀଙ୍କର ଭାଇ ବୋଲିକରି ବି କୁହାଯାଏସି। ଆଉ ଦେଖୁନ୍, ଏଟା ମୁଇଁ ସବୁ ମାନେ ପୂଜା କରି ସାରିଲା ପରେ ଦୀପ କଳସକେ ଚାଉଳ ଟିକେ ଦେଇକରି ଏବେ ମୁଇଁ ଧନ୍ଵନ୍ତରି ଦେବତାଙ୍କୁ ପୂଜା କରୁଛେ, ତାଙ୍କର ଟୀକା କରୁଛେ। ଆଉ ଇଥିର୍ ଲାଗି ଗୋଟେ ପିଢ଼ାଟେ ନେମା, ଗୋଟେ ପିଢ଼ା ଉପରେ ହଳଦିଆ ହଉ କିମ୍ବା ଲାଲ କଲର୍ର କପଡ଼ା ପକେଇକରି ତାଙ୍କର ଉପରେ ଧନ୍ଵନ୍ତରି ଦେବତାଙ୍କୁ ବସାଯାଏସି। ଆଉ ତାଙ୍କର ସାଇଡ଼୍ରେ ଗଣେଶଙ୍କୁ ସ୍ଥାପନା କରାଯାଏସି। ତ ଦେଖୁନ୍, ଏଇଟା ଗୋଟେ ଛୋଟିଆ ଗଣେଶ ମୂର୍ତ୍ତି ଅଛି, ଯେନ୍ଟାକି ମୁଇଁ ସ୍ଥାପନା କରିଛେଁ ଆଉ ତାଙ୍କୁ ବି ଟୀକା କରିଦଉଛେଁ। ଆଉ ତାଙ୍କର ସାଇଡ଼୍ରେ ଯେନ୍ତା କହେସନ୍ କି ଧନ୍ଵନ୍ତରି ଦେବତା ଗୋଟେ ମାନେ ପୂର୍ଣ୍ଣ କଳସରୁ ଧରିକି ଆସିଥିଲେ, ତ ସାଇଡ଼୍ରେ ଗୋଟେ ପୂର୍ଣ୍ଣ କଳସ ପାଣି ଅଛି ଯେନ୍ଥିରେ, ଆଉ ସେଟାକେ ଗଙ୍ଗା ଜଳ ଦେଇକି ସେଟାକେ ବି ପୂଜା କରିଦଉଛେଁ। ସେନୁ ବି ଚନ୍ଦନ ଟୀକା କରିକରି ଫୁଲ ଫୁଲା ଦେଇକରି ସେନୁ ପୂଜା କରିକରି ତାଙ୍କର ସ୍ଥାପନା କରାହଉଛି ଧନ୍ଵନ୍ତରି ଦେବତାଙ୍କୁ। ଆଉ ଧନ୍ଵନ୍ତରି ଦେବତାଙ୍କର ଲାଗି ମାନେ ମେନ୍ ଜିନିଷ ହେଲା କି ହଳଦିଆ କଲର୍, ଯେତେ ହଳଦିଆ କଲର୍ର ଜିନିଷ ହେଇପାରିଲା ହେତେ ବହୁତ ଭଲ୍ ଏ। ତ ହଳଦିଆ କଲର୍ର ଫୁଲ୍ ମୁଇଁ ତ ନାଇଁ ମିଳିଲା ଯେ ମୁଇଁ ଗଞ୍ଜା ମାଲା ଗୋଟେ ଆଣି ଆସିଥିଲି, ଯେନ୍ଟାକି ଭଗବାନଙ୍କୁ ଦେବାର୍ ଲାଗି, ହଳଦିଆ କଲର୍ର କିନ୍ତୁ ଏ ସେଟା। ଆଉ ଏନ୍ତା କରିକିରି ସବୁ ଭଗବାନଙ୍କୁ ବି ଟିକେ ଟିକେ ପୂଜା କରିଦେଲି। ତାପରେ ଯେନ୍ ମାଲାଟା ଆଣିଥିଲି, ସେ ମାଲାଟା ଭଗବାନକେ ଚଢ଼େଇ ଦଉଛେଁ। ଏଇଟା ମା ମୋତେ ପଛାଡ଼େ କହୁଛନ୍, ଫୁଲ୍ ଟିକେ କାଢ଼ିଦେ, ଏଇଟା କରିଦେ, ସେଟା କରିଦେ ବୋଲିକରି। ତ ମୁଇଁ ଫୁଲ୍ ମାନେ ଭଗବାନଙ୍କର ଫଟୋଟା ଟିକେ ଛୋଟ ଥିଲା ବେଲେ ଫୁଲ୍ କାଢ଼ିକରି ମାଲାକେ ତାଙ୍କର ସାଇଜ୍ର କରିଦଉଛେଁ ଏଇଟା। ତାରପରେ ଭଗବାନଙ୍କୁ ଯେନ୍ ମାଲାଟା ମାନେ ନେଇକରି ଆସିଛେଁ ହଳଦିଆ ଫୁଲଟା, ସେଟାକେ ମୁଇଁ ସେନୁ ଭଗବାନଙ୍କୁ ଦେଇଦେମି। ଆଉ ମା ଏନ୍ତା ପୂଜା କରସନ୍ ଦେଖିଥିଲି, ଶିଖିଥିଲି ବୋଲେ ଟିକେ ଟିକେ ଜାଣିଛେଁ, ହେଥିର୍ଲାଗି ବୋଲିକିରି ଏଇଟା ମୋତେ ଏଇଥର ପୂଜା କରବାର୍ ଲାଗି କହିଲେ ଯେ ମୁଇଁ ପୂଜା କରିଦଉଛେଁ। ମଝିରେ ମଝିରେ ବତଉଛନ୍ ବି କହୁନ୍ ତ ମା, ମାନେ ମୁଇଁ ତ ସବୁ ଜିନିଷ୍ ନାଇଁ ଜାନେ ନା, ବୋଲେ ଏଇଟା ଟିକେ ଟିକେ ବତଉଛନ୍ ପଛାଡ଼ୁ, ଏଇଟା କରବୁ, ସେଟା କରବୁ ବୋଲିକିରି। ତ ଯେନ୍ ମାଲାଟା ଅନା ହେଇଥିଲା, ସେ ମାଲାଟା ମୁଇଁ ଏଇଟା ଭଗବାନଙ୍କୁ ଦେଇ ଦଉଛେଁ। ଆଉ ସାଇଡ଼୍ରେ ଯେନ୍ ଗଣେଶ ଭଗବାନଙ୍କୁ ସ୍ଥାପନା କରାହେଇଛି, ସେ ଗଣେଶଙ୍କୁ ଆଉ ସେ ପୂର୍ଣ୍ଣ କଳସଙ୍କୁ ବି ଯେନ୍ ଫୁଲମାନେ ଟିକେ ଟିକେ ହଳଦିଆ ଫୁଲ ଦେଇକରି ହେନ୍ତି ମୁଇଁ ସେଟାକେ ପୂଜା କରିଦଉଛେଁ ଭଗବାନ ଗଣେଶଙ୍କୁ। ଦେଖିପାରୁଥିବେ ଆପଣ, ଏଇଟା ପୂଜା କରି ସାରିଲା ପରେ ଏଇ ହଳଦିଆ ଫୁଲଟା ନାଇଁ ରହୁତେ ହିଁ ପଡ଼ି ଯାଉଥିଲା ବେଲେ ଫିର୍ ଲାଷ୍ଟକେ ମୁଇଁ ସେନୁ ଠିକ୍ସେ ଫେର୍ ଲଗେଇ ଦଉଛେଁ। ଏଇଟା ଦୁଇ ତିନି ଥର ପଡ଼ିଗଲା ବେଲେ ଫେର୍ ଠିକ୍ସେ ଲଗେଇଦେଲି, ତାପରେ ରହେଲା ଏଇଟା। ତାପରେ କହେସନ୍ କି ଯେହେତୁ ସେ ଆୟୁର୍ବେଦର ଭଗବାନ ଆନ୍ ବୋଲିକରି, ଆଉ ଯେନ୍ଟା ଭୋଗ ଆଣିଥିବେ ହଳଦିଆ କଲର୍ର, ସେ ଭୋଗକେ ଚଢ଼େଇ ଦେବେ। ତ ମୁଇଁ କିଛି ଲଡ଼ୁ ଆଣିଥିଲି, ଆଉ ଯେନ୍ ମାନେ ଜଡ଼ିବୁଟି ଔଷଧ, ଯେନ୍ତା ଔଷଧୀୟ ପତ୍ର, ମାନେ ଏଇଟା ଲିସିଙ୍ଗା ପତ୍ର ଦିଆ ହଉଛେ, ତୁଳସୀ ପତ୍ର, ବେଲପତ୍ର, ଆମ୍ବ ପତ୍ର, ଆଉ ଗୋଟେ ସେ ସୁଗର ଫ୍ରି ପତ୍ରଟେ ମା ଜଗେଇଛନ୍ ଯେ ସେ ପତ୍ରମାନଙ୍କୁ ଏଇଟା ଲଗା ହଉଛେ। ତାର୍ ସାଙ୍ଗେ ଲିମ୍ ପତର ବି ଦେଇଥିଲେ ମା, କାହିଁକି ଯେତେ ବି ଔଷଧୀୟ ପତ୍ର ମାନେ ସେ ପତ୍ରମାନଙ୍କୁ ସବୁ ମାନେ ମୁଇଁ ଏଇଟା ରଖିକରି ଗୁଟ ଗୁଟ କରି ସେନୁ ଅର୍ପଣ କରାଯିବା ଭଗବାନଙ୍କୁ। ଯେହେତୁ ସେ ଜଡ଼ିବୁଟି ମାନେ ଆୟୁର୍ବେଦର ଔଷଧ ମାନେ ଭଗବାନ ଆନ୍ ଡକ୍ଟରୀ ଶାସ୍ତ୍ର ବି ତ ମାନେ ଆମର୍ ଶାସ୍ତ୍ର ବିଦ୍ୟାକେ ହିଁ ମାନେ ତାନୁ ଉପରେ କିଛି ନାଇନ ବୋଲିକିରି ଭାବସନ୍। ତ ଦେଖୁନ୍, ଏଇଟା ଆୟୁର୍ବେଦ ଲାଗି ମୁଇଁ ଗୁଟେ ଗୁଟେ କରି ସବୁ ଜିନିଷକେ ସେନୁ ଦେଇ ଦଉଛେଁ, ଅର୍ପଣ କରିଦଉଛେଁ ଭଗବାନଙ୍କୁ। ଯେତେ ବି ପତ୍ର, ଯିଏ ଯେତେ ପତ୍ର ମିଳି ପାରିଲା। ତ ବେଶୀ କିଛି ଆମେ ନାଇଁ ପାଇଥାଇ, ଏତ୍କି ହିଁ ପାଇଥିଲୁ। ତ ଯେତେ ପାଇଥିଲୁ ସେତେ ମାନେ ଦେଇ ଦଉଛୁ ସେଇଟା ଭଗବାନଙ୍କୁ, ଯେତେ ପତ୍ର ଯେନ୍ଟା ମିଳିଲା। ଆପଣମାନେ ଆଉ ବି କିଛି ଯଦି ଆୟୁର୍ବେଦିକ ପତ୍ର ମିଳିବ, ଯେନ୍ତା ଘି କୁଆଁରୀ ହେଲା କି ଆଉ ବି କିଛି ମିଳିଲା, ତ ତାପରେ ଯେନ୍ ବାସଙ୍ଗ ପତ୍ର ବି ଦେଇପାରିବେ, ଶେଫାଳି ପତ୍ର ବି ଦେଇପାରିବେ, ଯେନ୍ଟା ମାନେ ଦେହ ପାହା ଲାଗି ଠିକ୍ ହେସି, ମାନେ ଆମର୍ ଆୟୁର୍ବେଦରେ ଅଛି, ସବୁ ଆପଣମାନେ ଏନୁ ଦେଇପାରିବେ। ବାକି ଆମେ ବେଶୀ ଜିନିଷ ନାଇଁ ପାଇଥାଇ, ଏଇ ସବୁ ପତ୍ର ମିଳିଥିଲା, ତ ଏସବୁ ପତ୍ର ଆମେ ଦେଇ ଦେଇଥିଲୁ। ତାପରେ ଭଗବାନଙ୍କୁ ପ୍ରସାଦ ଅର୍ପଣ ବି କରାହେଇଥିଲା। ତାପରେ ଟିକେ ଧୂପ ଦେଖେଇଦେମା ବୋଲିକିରି ମୁଇଁ ଭଗବାନଙ୍କୁ ଧୂପ ଦେଖଉଥିସି। ଆଉ ମାନେ ଆପଣମାନେ ଭିଡ଼ିଓରେ ଦେଖିପାରିବେ, ପୂଜା କରୁଥିସି ଆଉ ଗଣେଶ ଭଗବାନଙ୍କର ପାଖରେ ଯେନ୍ ଫୁଲଟା ଥିସି, ସେ ଫୁଲଟା ଦେଖୁନ୍ ପଡ଼ିଗଲା। ତ ମୁଇଁ ଦେଖ୍ସି, ଦେଖ ପଡ଼ିଗଲା ବୋଲିକିରି, ଭଗବାନ କେନ୍ତା ଆଶୀର୍ବାଦ ଦେଲେ ବୋଲିକିରି। ଭିଡ଼ିଓରେ ବି ଆପଣ ଦେଖିପାରିଥିବେ। ମୁଇଁ ଭାବିଲି କି ଭିଡ଼ିଓ ହେଲା ବୋଲିକିରି ମାନେ ଏଇ ଜିନିଷଟା ମୋର୍ ସାଙ୍ଗେ ପୁରା ରହିଯିବା, ଯେନ୍ତା ଭଗବାନ ପୁରା ଆଶୀର୍ବାଦ କଲେ ଆଉ ଏଇ ଆଶୀର୍ବାଦଟା ମୁଇଁ ସବୁବେଲେ ଦେଖିପାରୁଥିମି। ତାରପରେ ମୁଇଁ ଧୂପକାଠି ଦେଇକିରି ଭଗବାନଙ୍କୁ ଟିକେ ଧୂପ ଦେଖେଇ ଦେସି। ଧୂପ ଦେଖେଇ ସାରିଲା ପରେ, ଆଳତି କରି ସାରିଲା ପରେ ମାନେ ପୂଜାଟା ଶେଷ କରସନ୍। ତ ମୁଇଁ ଧୂପ ଦେଖେଇ ଦଉଛେଁ। ଆଉ ଖୁସି ଲାଗ୍ସି ଯେତେବେଲେ ଏନ୍ତା ଫୁଲଟେ ପଡ଼ିଯାଏସି, ମନରେ ଶାନ୍ତି ଲାଗ୍ସି କି ନାଇଁ, ଭଗବାନ ମାନେ ଖୁସି ହଉଛନ୍ ବାଗି ଲାଗ୍ସି। ଆଉ ମୁଇଁ ପହଲା କରି କରିଥିଲି ଆଉ ପହଲା କରି ମୋତେ ଆଶୀର୍ବାଦ ମିଳିଲା ଯେ ମୁଇଁ ବହୁତ ଖୁସି ଲାଗଲା ମୋତେ, ଯାହା ବୋଲୁନ୍ କି ତାହା ବୋଲୁନ୍। ପୂଜା ଏଇଟା ଏନ୍ତା ହିସାବେ କରିସାରିଲି। ପୂଜା କରି ସାରମୁ ଆଉ ଏଇଟା ଲାଷ୍ଟକେ ଆଳତି କର୍ମୁ। ତାପରେ ମାନେ ପୂଜାଟା ଶେଷ, ମାନେ ପୂଜାଟା ଏଇଟା କରସନ୍। ତ ମୁଇଁ ଦେଖୁନ୍ ଏଇଟା ପ୍ରସାଦ ବି ଭଗବାନଙ୍କୁ ଦେଇ ହେଥିର୍ଲାଗି ବୋଲିକିରି ମୋର୍ ଭଏସ୍ ବି ଟିକେ ଠିକ୍ସେ ନାଇଁ ଶୁଭବାର୍, ଥଣ୍ଡା ହେଇଯାଇଛି ସିଜନ୍ ଚେଞ୍ଜ ଲାଗି ବୋଲିକରି, ଇଆଡ଼୍ ସିଆଡ଼୍ ହେଇକରି।
ଦେହ ବି ଟିକେ ଭଲ୍ ନାଇଁନ,
ତ ଲାଷ୍ଟକେ ଆମେ ଆଳତି କର୍ମା ଦେଖୁନ୍। ଆଳତି କରି ସାରିଲା ପରେ ଯେନ୍ ସେ ଶୁଭ ଆଉ ଲାଭ ଅନା ହେଇଥିଲା, ସେ ଶୁଭ ଆଉ ଲାଭକେ ଘରର ଦୁଇ ସାଇଡ଼୍ରେ ଲଗେଇ ଦଉଛନ୍। ଗୋଟେ ସାଇଡ଼୍ରେ ମା ଲଗାଲେ, ଗୋଟେ ସାଇଡ଼୍ରେ ଦିଦି ଲଗାବା ଦେଖୁନ୍। ତ ସେ ଶୁଭ ଲାଭ ଲଗେଇ ସାରିଲା ପରେ ମାଙ୍କର ଗୋଟେ, ଲକ୍ଷ୍ମୀ ମାଙ୍କର ଦୁଇଟା ପାଦ ଚିହ୍ନ ଅନା ହେଇଥିଲା, ଯେନ୍ଟାକି ମୁଇଁ ଘର ବାଟରେ ଲଗେଇ ଦଉଛେଁ। ଆଉ ପାଦ ଚିହ୍ନଟା ଶୁଭ ବୋଲିକରି କହେସନ୍ ଆଉ ଦିୱାଲିରେ ମା ଲକ୍ଷ୍ମୀ ଆଏସନ୍ ବୋଲିକରି କହେସନ୍। ତ ଏଇଟା ହେଇଦିନ ମୁଇଁ ଯେନ୍ ସେ ଭଗବାନଙ୍କର ପାଦ ଚିହ୍ନ ଥିସି, ସେ ଦୁଇଟା ମୁଇଁ ଲଗେଇ ଦଉଛେଁ। ଆଉ ଦେଖିପାରୁଛନ୍ ଆପଣ, ଦୁଇଟା ପାଦ ଚିହ୍ନ ଦୁଇ ସାଇଡ଼୍ରେ ଗୋଟେ ଗୋଟେ ଲଗେଇ ଦଉଛୁଁ। ଆଉ ଏନ୍ତା ହିସାବେ ଆମେ ଧନତେରସର ପୂଜାଟା କରସୁଁ, ଆଉ ଯେନ୍ଟାକି କହେସନ୍ କି ଦେହ ପାହା ଠିକ୍ ଠାକ୍ ରହେବା ବୋଲିକରି। ତ ଏନ୍ତା ହିସାବେ ଆପଣମାନେ ବି ପୂଜା କରିପାରିବେ ଧନତେରସ ଦିନ କୁବେରଙ୍କୁ ଆଉ ଧନ୍ଵନ୍ତରି ଦେବତାଙ୍କୁ। ତ ଦେଖୁନ୍, ଏଇଟା ଥିଲା ଆମର୍ କୁବେର ଆଉ ଧନ୍ଵନ୍ତରି ପୂଜା। ତ ଯଦି କେନ୍ତା ଲାଗଲା, ଆପଣମାନେ ଭିଡ଼ିଓରେ କମେଣ୍ଟ କରିକି ବତାବେ। ଆଉ ଯେନ୍ମାନେ ପୂଜା କରବାର୍କେ ଚାହୁଁଛନ୍, ଆଉ ବି ଅଲଗା ପ୍ରକାର ହେସି, ବାକି ଆମେ ଏନ୍ତା ହିସାବେ କରସୁଁ। ଯାହାର ଯେନ୍ତା ଭକ୍ତି ସେନ୍ତା ହିସାବେ ପୂଜା କର୍ମା। ତ ରହିଲୁ, ଜୁହାର,